ଟିକେ ବସି ଗାଁ ସିନା ନାହିଁ, ହେଲେ ବିଭୁ ଅଛନ୍ତି, ବିଭୁ ଏଯାଏଁ ଅଛନ୍ତି। ତ ଏଇଟା ଯେନ୍ ଥିଲା, ଏଟା ଜଣଙ୍କର ଗାଁ ଥିଲା, ଇନ ରହୁଥିଲେ, ଆନନ୍ଦରେ ରହୁଥିଲେ, ମଜାରେ ରହୁଥିଲେ। ଆଜି ଏଇଟା ଶ୍ମଶାନ କୁଟା ହେଇଯାଇଛି। ଶୁଣିକରି ବହୁତ ଦୁଃଖ ଲାଗଲା, ଦେଖିକରି ଆହୁରି ଦୁଃଖ ଲାଗୁଛି। ଇନ ଲୋକମାନେ ଯେନ ବି ଅଛନ୍, ବହୁତ ଦୁଃଖରେ। ସେ ଘର ଗୋଟେ ଏଇଟା ଛପର ଘର ଥିଲା, ସେମାନେ ଯାଇକରି ଇହାଦେ ଛତ ଘରେ ରହିଲେ। ସରକାର ତାଙ୍କେ ପଇସା ଦେଲା, ସେମାନେ ଛତ ଘରେ ରହିଲେ। ହେଲେ ଇନ ଯେନ୍ ରହିବାର ସୁଖୀ ଖୁସିଟା ମିଲୁଥିଲା, ସେନ ନି ମିଲିପାରେ। ଏଇଟା ହଉଛି ଇ ଅଞ୍ଚଳର ଦୁଃଖର କଥା। ଆହୁରି ଆମେ ଦେଖିପାରୁଥିମା, ଇନ ଗାଁରେ ଗୋଟେ ସ୍କୁଲ ଥିଲା, ଇନ ଛୁଆମାନେ ପଢ଼ୁଥିଲେ। ଆଜି ସେ ସ୍କୁଲ ବିଲ୍ଡିଂ ଆଉ ନାଇଁ, ପୁରା ଭାଙ୍ଗି ଭାଙ୍ଗି ହେଇଗଲା। ତାଙ୍କର ଶିକ୍ଷାର ବି ଇନ ବିପର୍ଯ୍ୟୟ ଘଟିଲା। ଏଇ ଛୁଆମାନଙ୍କର ଶିକ୍ଷାରେ ବି ବ୍ୟାଘାତ ଘଟିଲା। ସେମାନେ ଆଜି ଯାଇକରି ଗୋଟେ ନୂଆ ଜାଗାରେ ପଢ଼ବେ, ତ ସେନୁ ନିହାତି ତାଙ୍କର କିଛି ନା କିଛି ଅସୁବିଧା ହେବ। ତ ଏଥିଲାଗି କିଏ ଦାୟୀ?